ପ୍ରାଚ୍ୟ ଦେଖିବାକୁ ଯାଉଛି ମହାଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଘୁରି ବୁଲୁଛି ଯୁଦ୍ଧର କଳା ବାଦଲ। ଯେକୌଣସି ମୁହୂର୍ତ୍ତରେ ଘମାଘୋଟ ଯୁଦ୍ଧ ଦେଖିବାକୁ ମିଳିପାରେ, ଯାହା ପରବର୍ତ୍ତୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବାଟ ଖୋଲିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ହମାସର ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଉଛି। ଲେବାନନ, ହୁତି, ହିଜବୁଲା, ହମାସ ଆତଙ୍କବାଦୀଙ୍କ ସହିତ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ରଣନୀତି ପ୍ରସ୍ତୁତ କରୁଛି। ଇସ୍ରାଏଲ ସୀମାକୁ ଲେବାନନ ସୀମା ଲାଗି ରହିଥିବାରୁ ଏହିଠାରୁ ଆକ୍ରମଣ କରିବା ପାଇଁ ଯୋଜନା କରିଛି ଇରାନ। ଏପରିକି ହିଜବୁଲା ପକ୍ଷରୁ ଲେବାନନ ସୀମାରୁ ଇସ୍ରାଏଲ ଉପରେ ମିସାଇଲ ମାଡ଼ ମଧ୍ୟ କରାଯାଉଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଆଶଙ୍କା ଭିତରେ ନିଜର ରଣନୀତି ପ୍ରସ୍ତୁତ କରିଛି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲ ପ୍ରସ୍ତୁତ ରହୁଛି। ଉଭୟ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଶ୍ୱରେ ଏକ ଭୟର ବାତାବରଣ ସୃଷ୍ଟି ହୋଇସାରିଲାଣି, କାରଣ ଏହି ଯୁଦ୍ଧ ବିଶ୍ୱରେ କେବଳ ତାଣ୍ଡବ ରଚିବନି, ବରଂ ଅଧିକାଂଶ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଯୁଦ୍ଧ ଆଶଙ୍କା ଭିତରେ ଆମେରିକା ନିଜ ଦେଶର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରି ତୁରନ୍ତ ଲେବାନନ ଛାଡ଼ିବା ପାଇଁ କହିଛି। ତେବେ ମଧ୍ୟପ୍ରାଚ୍ୟ ଏକ ମହାଯୁଦ୍ଧର ମୁହାଁ ହେଉଛି। ଇସ୍ରାଏଲ ଇରାନ ମଧ୍ୟରେ ଦେଖାଦେଇଥିବା ଯୁଦ୍ଧ ଉତ୍ତେଜନା ସମଗ୍ର ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସ୍ଥିତି ସୃଷ୍ଟି କରିଛି। ଇସ୍ରାଏଲ ବିରୋଧରେ ଇରାନ, ହମାସ ଏବଂ ହିଜବୁଲାର ମିଳିତ ରଣହୁଙ୍କାର ଯୁଦ୍ଧ ପରିସ୍ଥିତିକୁ ଆହୁରି ଅଧିକ ବଢ଼ାଇ ଦେଇଛି। ତେବେ India, Bharat, America, Britain, Australia ତାର ନାଗରିକମାନେ ଯେଉଁମାନେ ଲେବାନନରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଲେବାନନ ଛାଡ଼ିବା ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଉଛି। ଯେକୌଣସି ମୁହୂର୍ତ୍ତରେ ଦେଖିବାକୁ ମିଳିପାରେ ଘମାଘୋଟ ଯୁଦ୍ଧ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ପୁରାପୁରି ରଣନୀତି ପ୍ରସ୍ତୁତ କରିସାରିଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଏବଂ ଏହାର ଭିତରେ କେଉଁ ବି ମୁହୂର୍ତ୍ତରେ ଇଏ ଆକ୍ରମଣ କରାଯାଇପାରେ। ଏବଂ ଆମେ ମଧ୍ୟ ଜାଣିଛେ କିଭଳି ଭାବରେ ଲେବାନନ ଲଗାତାର ଭାବରେ ରକେଟ ମାଡ଼ କରିଛି, ସେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ମଧ୍ୟପ୍ରାଚ୍ୟ ଦେଖିବ ମହାଯୁଦ୍ଧ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା କରାଯାଇପାରେ। ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି, ଗୋଟେ ପଟେ ଇରାନ, ଅନ୍ୟପଟେ ଇସ୍ରାଏଲ ରହୁଛି ଏବଂ ଏ ଦୁଇ ଦେଶ କେମିତି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ ଏବଂ ଯଦି ଏ ଭୟଙ୍କର ଯୁଦ୍ଧ ହେଉଛି, ତାହେଲେ ପୁରା ବିଶ୍ୱକୁ ବ୍ୟାପିବ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ପୁରା ବିଶ୍ୱ ଉପରେ ଏହାର ଏକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆଜି ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଯଦି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରୁଛି, ତାହେଲେ ଇସ୍ରାଏଲ ମଧ୍ୟ ପଛଘୁଞ୍ଚା ଦେବ ନାହିଁ, ଇସ୍ରାଏଲ ମଧ୍ୟ ଆକ୍ରମଣ କରିବ। ତେବେ କେଉଁଭଳି ସ୍ଥିତି ଆଗାମୀ ସମୟରେ ସାରା ବିଶ୍ୱ ଦେଖିବ, ତା ଅତ୍ୟନ୍ତ ଭୟଙ୍କର ବୋଲି ଯେଉଁ ବିଶେଷଜ୍ଞମାନେ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ସେମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି। ହିଜବୁଲା ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନ ସହିତ ମିଶି ଆକ୍ରମଣ କରିପାରେ ଇରାନ। ହିଜବୁଲା ଅନ୍ୟ ଆତଙ୍କବାଦୀ ସଂଗଠନ ସହିତ ଇରାନ ମିଶି ଆକ୍ରମଣ କରିପାରେ। ଇରାକରୁ ସିରିଆ ଆସିଲାଣି ବିଧ୍ୱଂସକ ଅସ୍ତ୍ର, ଅର୍ଥାତ୍ ବର୍ତ୍ତମାନ ସମୟରେ ସିରିଆ ଆସି ପହଞ୍ଚିଗଲାଣି ବିଧ୍ୱଂସକ ଅସ୍ତ୍ର। କେଉଁ ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ହୋଇପାରେ। ଲେବାନନ ଏବଂ ସିରିଆ ସୀମା ଦେଇ ଆକ୍ରମଣ କରିବ ଇରାନ। ଲେବାନନ ଏବଂ ସିରିଆର ସୀମା ଯେଉଁ ଜାଗା କଥା କୁହାଯାଉଛି, ସେଇଠୁ ଇରାନ ଆକ୍ରମଣ କରିବ ଏବଂ ଇଏ ଆକ୍ରମଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, ରଣନୀତି ପ୍ରସ୍ତୁତ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଯୁଦ୍ଧାସ୍ତ୍ର ମଧ୍ୟ ଆସିସାରିବା ନେଇ ସୂଚନା ଆସୁଛି। ଆଲର୍ଟ ମୋଡରେ ସିରିଆର ରେଜିଷ୍ଟାନ୍ସ ଫାଇଟର୍ସ, ଯେଉଁମାନେ ସବୁ ରେଜିଷ୍ଟାନ୍ସ ଫାଇଟର୍ସ ମାନେ ରହୁଛନ୍ତି, ସେମାନଙ୍କୁ ଆଲର୍ଟ କରାଯାଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ହେବ, ଏଥିପାଇଁ ସମସ୍ତେ ଆଲର୍ଟ ରୁହ, ଇଏ ସୂଚନା ମଧ୍ୟ ସେମାନଙ୍କୁ ଜାରି କରାଯାଉଛି। ଆଲର୍ଟ ମୋଡରେ ସିରିଆର ରେଜିଷ୍ଟାନ୍ସ ଫାଇଟର୍ସ, ଯେଉଁମାନେ ଫାଇଟର ରହୁଛନ୍ତି, ଯେଉଁମାନେ ସୈନିକ ରହୁଛନ୍ତି, ସେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଛି। ଯେତେବେଳେ ଅର୍ଡର ଆସିବ, ସେ ଅର୍ଡରକୁ ପାଳନ କରିବା ଉପରେ ବିଶେଷ ଭାବରେ ରେଜିଷ୍ଟାନ୍ସ ଯେଉଁ ଫାଇଟର ରହିଛନ୍ତି, ସେମାନଙ୍କୁ ଇଏ ନିର୍ଦ୍ଦେଶ ଜାରି କରାଯାଇଛି। ଇସ୍ରାଏଲ ସପକ୍ଷରେ ବାହାରିଛି ଆମେରିକା। ଅନ୍ୟପଟେ ଇଏ ହେଉଛି ବଡ଼ ସୂଚନା, ଯେତେବେଳେ ଆମେରିକାର କାହାକୁ ସପୋର୍ଟ କରୁଛି ତା ସବୁବେଳେ ବିଶ୍ୱ ଅନେଇ ବସିଥାଏ। ବର୍ତ୍ତମାନ ସମୟରେ ଇସ୍ରାଏଲ ସପକ୍ଷରେ ଯେତେବେଳେ ଆମେରିକା ବାହାରିଛି ଏବଂ ଇଏ ଖବରଟି ସାମ୍ନାକୁ ଆସୁଛି, ଇସ୍ରାଏଲର ସୁରକ୍ଷା ପାଇଁ ଯୁଦ୍ଧ ଜାହାଜ ପଠାଇ ଯୁଦ୍ଧର ଆଶଙ୍କାକୁ ବଢ଼ାଯାଇଛି। ଇସ୍ରାଏଲ ସୁରକ୍ଷା ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା ଏବଂ ଯୁଦ୍ଧର ଆଶଙ୍କାକୁ ଯାହା ବର୍ତ୍ତମାନ ସମୟରେ ବଢ଼ାଉଥିବା ନେଇ ସୂଚନା ଆସୁଛି। ତେବେ ହିଜବୁଲାର ମିସାଇଲକୁ ଜୋର୍ଡାନ ଆକାଶରେ ଧ୍ୱଂସ କରିଛି ଇସ୍ରାଏଲ ଆମେରିକା। ହିଜବୁଲା ଯେଉଁ ମିସାଇଲ ମାଡ଼ କରିଛି, ତାକୁ ଜୋର୍ଡାନ ଆକାଶରେ ଇସ୍ରାଏଲ ଆମେରିକା ମିଳିତ ଭାବରେ ଧ୍ୱଂସ କରିଥିବା ନେଇ କୁହାଯାଉଛି। ଇସ୍ରାଏଲ ଏବଂ ଆମେରିକାକୁ ଆକାଶପଥ ବ୍ୟବହାର କରିବା ପାଇଁ ଜୋର୍ଡାନର ଅନୁମତି ରହୁଛି। ଇସ୍ରାଏଲ ତା ସହିତ ଆମେରିକା ସିଏ କେମିତି ଆକାଶପଥକୁ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ରହୁଛି ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ସ୍ଥିତି ଦେଖିବାକୁ ମିଳୁଛି। ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଭାବରେ ୟୁକ୍ରେନ ଏବଂ ରୁଷ ଭିତରେ ଏକ ବଡ଼ ଧରଣର ଯୁଦ୍ଧ ଚାଲିଛି ଏବଂ ଏବେ ମଧ୍ୟ ଏ ଯୁଦ୍ଧ ଜାରି ରହିଛି। ଏକ ଦୀର୍ଘମିଆଦୀ ଯୁଦ୍ଧ, ଯାହାକି ବର୍ଷ ବର୍ଷ ଧରି ଜାରି ରହିଛି ଏବଂ ସ୍ଥିତି କେମିତି ଅଣାୟତ୍ତ ହୋଇଥିଲା, ସ୍ଥିତି କେମିତି ଅସ୍ୱାଭାବିକ ହୋଇଥିଲା, ଆମେ ତାହା ଦେଖିଥିଲେ ଏବଂ ଅନେକ ଅଞ୍ଚଳ ୟୁକ୍ରେନ ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା, ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଅନ୍ୟପଟେ ରୁଷରେ ମଧ୍ୟ ଅନେକ ସୈନିକ ତାଙ୍କର ଜୀବନ ହାରିଥିଲେ। ତେବେ ଯୁଦ୍ଧ କେତେ ଯେ ଭୟଙ୍କର ହୋଇପାରେ, ସେ କଥା ଆମେ ସମସ୍ତେ ଜାଣିଛେ। ଏହାର ଭିତରେ ମଧ୍ୟପ୍ରାଚ୍ୟରେ ପୁଣି ଆଉ ଏକ ମହାଯୁଦ୍ଧର ଆଶଙ୍କା ପ୍ରକାଶ ପାଇଛି। ତେବେ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଇସ୍ରାଏଲ ଇରାନ ମଧ୍ୟରେ ଦେଖା ଦେଇଥିବା ଯୁଦ୍ଧ ଉତ୍ତେଜନା ସମଗ୍ର ମଧ୍ୟପ୍ରାଚ୍ୟରେ ଏକ ଅସ୍ଥିରତାକୁ ବଢ଼ାଇ ଦେଇଛି। ଇଏ ସବୁ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇସ୍ରାଏଲ ସୁରକ୍ଷା କବଚ, ଇସ୍ରାଏଲ ସୁରକ୍ଷା କବଚ କିଏ ଏବଂ ଇସ୍ରାଏଲକୁ ଯେତେବେଳେ ଆମେରିକା ସପୋର୍ଟ କରୁଛି, ବ୍ରିଟେନ ସପୋର୍ଟ କରୁଛି, ୟାର ଭିତରେ ଇସ୍ରାଏଲର ସୁରକ୍ଷା କବଚ ଉପରେ ନଜର ପକାଇବା। ମିସାଇଲ ଆକ୍ରମଣ ରକ୍ଷା ପାଇବା ପାଇଁ ସୀମାରେ ଆଇରନ୍ ଡୋମ୍ ପ୍ରସ୍ତୁତ ରହୁଛି ଏବଂ ଯଦି ମିସାଇଲରେ ଆକ୍ରମଣ କରାଯାଉଛି, ସୀମାରେ ଆଇରନ୍ ଡୋମ୍କୁ ପ୍ରସ୍ତୁତ ରଖୁଛି ଇସ୍ରାଏଲ। ଶତ୍ରୁ ପକ୍ଷରୁ ପ୍ରତିଟି ମିସାଇଲକୁ ନଷ୍ଟ କରିବ ଇସ୍ରାଏଲ ଆଇରନ୍ ଡୋମ୍। ଏଥିପାଇଁ ଆଇରନ୍ ଡୋମ୍କୁ ପ୍ରସ୍ତୁତ କରି ରଖାଯାଉଛି। ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଆମେରିକା ପଠାଉଛି ଯୁଦ୍ଧ ଜାହାଜ। ଆମେରିକା, ବ୍ରିଟେନ ବର୍ତ୍ତମାନ ସମୟରେ ଇସ୍ରାଏଲ ସହିତ ହାତ ମିଶାଇଛନ୍ତି ଏବଂ ସପୋର୍ଟ କରୁଛନ୍ତି ଇସ୍ରାଏଲକୁ। ଇସ୍ରାଏଲ ନିକଟସ୍ଥ ଜଳପଥରେ ପଇଁତରା ମାରୁଛି ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ପୁରାପୁରି ଏ ଯୁଦ୍ଧକୁ ନଜରରେ ରଖୁଛି ଏବଂ ପଇଁତରା ମାରୁଛି ଜଳପଥରେ ବର୍ତ୍ତମାନ ସମୟରେ ଆମେରିକାର ଯୁଦ୍ଧ ଜାହାଜ। ଇସ୍ରାଏଲ ନିକଟରେ ଯେଉଁ ଜଳପଥ ରହିଛି, ସେଇଠି ଏ ଯୁଦ୍ଧ ଜାହାଜ ପଇଁତରା ମାରୁଛି। ଏବଂ ଇଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେରିକା ଯେତେବେଳେ ଇସ୍ରାଏଲକୁ ସପୋର୍ଟ କରୁଛି, ଏ ଯୁଦ୍ଧ କେଉଁ ଆଡ଼କୁ ଗତି କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଜେରୁଜେଲମରେ ରହୁଛି ଅଣ୍ଡରଗ୍ରାଉଣ୍ଡ ବଙ୍କର। जो अंडरग्राउंड बंकर କଥା ଆମେ ଦେଖିଛେ, ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ମଧ୍ୟ ଏହି ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନେଇ ଚର୍ଚ୍ଚା କରାଯାଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧର କଥା ଆସୁଛି, ଏଥିରେ ଜେରୁଜେଲମରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ରହୁଛି। ଯଦି ଦରକାର ପଡ଼େ, ଅଧିକାଂଶ ସଂଖ୍ୟାରେ ମିସାଇଲ ମାଡ଼ କରାଯାଏ, ରକେଟ ଲଞ୍ଚର ମାଡ଼ କରାଯାଏ, ଯୁଦ୍ଧ ବିମାନ ରକେଟ ମାଡ଼ କରାଯାଏ, ତାହେଲେ ବଙ୍କର ସହାୟତା ନିଆଯାଇଥାଏ। ଏଥିପାଇଁ ଜେରୁଜେଲମରେ ବଙ୍କର ରହିଛି। ଯୁଦ୍ଧ ସମୟରେ ବରିଷ୍ଠ ନେତା ଏଠି ଆଶ୍ରୟ ନେବେ। ବରିଷ୍ଠ ନେତାମାନେ କେମିତି ସୁରକ୍ଷିତ ରହିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 20 ବର୍ଷ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ଅଣ୍ଡରଗ୍ରାଉଣ୍ଡ ବଙ୍କର। ଅର୍ଥାତ୍ ଇସ୍ରାଏଲ ପୂର୍ବରୁ ଜାଣିଥିଲା କି ଏଭଳି ଏକ ଯୁଦ୍ଧ ହେବା ପାଇଁ ଯାଉଛି। ଏଥିପାଇଁ 20 ବର୍ଷ ତଳୁ ଇଏ ବଙ୍କରକୁ, ଯୋଉ ଅଣ୍ଡରଗ୍ରାଉଣ୍ଡ ବଙ୍କର କଥା କୁହାଯାଉଛି, ଇଏ ସବୁକୁ ପ୍ରସ୍ତୁତ କରି ରଖାଯାଇଥିଲା। 20 ବର୍ଷ ପୂର୍ବରୁ ଇଏ ଅଣ୍ଡରଗ୍ରାଉଣ୍ଡ ବଙ୍କର ପ୍ରସ୍ତୁତ ହୋଇ ରହିଥିଲା। ଆଗାମୀ ସମୟରେ ଯଦି ଯୁଦ୍ଧ ହେଉଛି, ତାହେଲେ ଏହାର ସହାୟତା ନିଆଯିବ। ବଡ଼ ଆକ୍ରମଣରୁ ଇସ୍ରାଏଲବାସୀଙ୍କୁ ରକ୍ଷା କରିବ ଏ ବଙ୍କର। ସବୁବେଳେ ଆମେ ଜାଣିଛେ, ବଙ୍କର ଭିତରେ ଯେତେବେଳେ ଯୁଦ୍ଧ ଆଶଙ୍କା କରାଯାଏ, ନାଗରିକମାନଙ୍କୁ ବଙ୍କର ଭିତରେ ସୁରକ୍ଷିତ ରଖିବା ପାଇଁ କୁହାଯାଏ। ତା ସହିତ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବଙ୍କର ଭିତରେ ରହିବା ପାଇଁ କୁହାଯାଏ। ଯେତେବେଳେ ଇସ୍ରାଏଲ ଇଏ ଯୁଦ୍ଧର ଆଶଙ୍କା କରିଥିଲା, 20 ବର୍ଷ ତଳୁ ଇଏ ବଙ୍କର ନିର୍ମାଣ କରାଯାଇଥିଲା। ବଡ଼ ଆକ୍ରମଣରୁ ଇସ୍ରାଏଲବାସୀକୁ ଇଏ ବଙ୍କର ରକ୍ଷା କରିବ। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯୁଦ୍ଧ ଆଶଙ୍କାକୁ ଦୃଷ୍ଟି ରଖି ମଧ୍ୟ ଇସ୍ରାଏଲ ଏୟାର ସ୍ପେସ୍ ବନ୍ଦ କରାଯାଉଛି। ଯେହେତୁ ଯୁଦ୍ଧର ଆଶଙ୍କା ରହିଛି, ଇସ୍ରାଏଲ ଏୟାର ସ୍ପେସ୍କୁ ବନ୍ଦ କରାଯାଉଛି। ଇଏ ସବୁ ଭିତରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯଦି ଯୁଦ୍ଧ ହେଉଛି ତାହେଲେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ, ବିଶ୍ୱରେ ମାନ୍ଦାବସ୍ଥା ଦେଖିବାକୁ ମିଳିବ। ରୁଷ ୟୁକ୍ରେନ ସମୟରେ ମଧ୍ୟ ଆମେ ସମାନ କଥା ଦେଖିଥିଲେ, ବିଶ୍ୱରେ କେଉଁଭଳି ଭାବରେ ଆର୍ଥିକ ସ୍ଥିତି ଦୋହଲିଥିଲା। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ତୃତୀୟ ବିଶ୍ୱଯୁଦ୍ଧ ସହିତ ଏହାକୁ ତୁଳନା କରାଯାଉଛି। ଯଦି ଯୁଦ୍ଧ ହେଉଛି, ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳିବ। ଜରୁରୀକାଳୀନ ପରିସ୍ଥିତି ପାଇଁ ଇସ୍ରାଏଲ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହୁଛି। ଯଦି କିଛି ଜରୁରୀକାଳୀନ ପରିସ୍ଥିତି ଆସୁଛି, ଇସ୍ରାଏଲ ପୁରାପୁରି ପ୍ରସ୍ତୁତ ରହୁଛି। ତାର ଯେଉଁ ସୈନିକମାନେ ରହିଛନ୍ତି, ସେମାନେ ପ୍ରସ୍ତୁତ ରହୁଛନ୍ତି, ଯୁଦ୍ଧ ଜାହାଜ ପ୍ରସ୍ତୁତ ରହୁଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସହିତ ଇସ୍ରାଏଲ ବର୍ତ୍ତମାନ ସମୟରେ ଯୁଦ୍ଧକୁ ସାମ୍ନା କରିବା ପାଇଁ ପୁରାପୁରି ତୟାର। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆଶଙ୍କା ପ୍ରକାଶ ପାଉଛି। ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ, ଲେବାନନ ସୀମାରେ କେମିତି ବିସ୍ଫୋରଣ ଘଟିଛି, ଅନ୍ୟପଟେ ହମାସ ଗଡ଼ରେ ଏୟାର ଷ୍ଟ୍ରାଇକ୍ କେମିତି କରାଯାଇଛି, ରକେଟ ଆଇରନ୍ ଡୋମ୍ କେମିତି ଖୋଜାଯାଉଛି, ଇଏ ସବୁର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏବଂ ଯେତେବେଳେ ଗୋଟିଏ କଥା କୁହାଯାଉଛି, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆଶଙ୍କା ପ୍ରକାଶ ପାଇଛି, ତେବେ ଯୁଦ୍ଧ ବିଶ୍ୱରେ କେବଳ ତାଣ୍ଡବ ରଚିବନି, ଅଧିକାଂଶ ଦେଶର ଅର୍ଥନୀତି ଇଏ ଯୁଦ୍ଧ ଭୁଷୁଡ଼ିବା ପାଇଁ ପଡ଼ିବ।